ଏମିତି ଫାଲତୁ ଇଣ୍ଟରଭ୍ୟୁ କରିବା କି ଦରକାର? ସିକ୍ୟୁରିଟି, ବାହାରେ ଯୋଉ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ଫେରିଯିବା କହ। ଇଣ୍ଟରଭ୍ୟୁ କ୍ୟାନସଲ। କି ଆଶ୍ଚର୍ଯ୍ୟ କଥା, ଏତେ ଗୁଡ଼ା ପିଲା ଭିତରେ ମୋ କମ୍ପାନୀର ମ୍ୟାନେଜର ପୋଷ୍ଟ ପାଇଁ କେହି ଜଣେ ହେଲେ ଫିଟିଂ କ୍ୟାଣ୍ଡିଡେଟ୍ ମିଳିଲେନି ମତେ। ହେଁ?
କଣ ହେଇଛି ଡାଡି? ଆପଣ ଏମିତି ପାଟି କରୁଛନ୍ତି କାହିଁକି?
କେମିତି ପାଟି କରିବିନି କହ? କ୍ୟାଣ୍ଡିଡେଟ୍ ସିଲେକ୍ସନ ଏଇବାର ଭିତରୁ କରିବି ତ? 50ରୁ 60 ଜଣ ପିଲା ଇଣ୍ଟରଭ୍ୟୁ ହେଇସାରିଲେଣି, ଅଥଚ କେହି ଜଣେ ହେଲେ ମତେ ସକ୍ସେସଫୁଲ କ୍ୟାଣ୍ଡିଡେଟ୍ ମିଳିଲାନି।
ଡାଡି!
ଆଜିକାଲି ସ୍କୁଲ କଲେଜରେ ପାଠ ପଢା ହଉଛି ନା ନାହିଁ ମୁଁ ଜାଣିପାରୁନି। ଫାଇଲ ଭିତରେ ଲମ୍ବା ଲମ୍ବା ସାର୍ଟିଫିକେଟ ଧରି ଚାଲି ଆସୁଛନ୍ତି, କିଏ BA, BSc, MA, MC, MBA, କିନ୍ତୁ କେହି ଜଣେ ହେଲେ ମୁଁ ସଠିକ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ଏବେ କଲେଜରୁ ପାସ୍ କଲା କେମିତି ମୁଁ ଜାଣିପାରୁନି। ନୋ, ଇଣ୍ଟରଭ୍ୟୁ କ୍ୟାନସଲ।
ଡାଡି, ଆପଣ
ଆଉ ତୁ, ତତେ ହଜାର ଥର କହିଲା ପରେ ବି ତୁ ବାହା ହେବାକୁ ରାଜି ହଉନୁ। ଆରେ ବାବା, ମୋ ଜ୍ୱାଇଁଟା ଯଦି ମୋ କମ୍ପାନୀର ମ୍ୟାନେଜର ହେଇଥାନ୍ତା, ମତେ ଆଜି ଏ କଷ୍ଟ କରିବାକୁ ପଡ଼ିନଥାନ୍ତା। ଆଉ ମୋ ପୁଅ ଆସି କମ୍ପାନୀ ମ୍ୟାଟରରେ ମୁଣ୍ଡ ଖେଳେଇବନି ବୋଲି ସେ ମତେ ସଫା ସଫା ମନା କରିଦେଲା। ତମ ଦି ଜଣଙ୍କର ଇଚ୍ଛା ମୋ କୋଟି କୋଟି ଟଙ୍କାର କମ୍ପାନୀଟା ଆଜି ବନ୍ଦ ହେଇଯାଉ, ଯୋଉଥିପାଇଁ କି ତମେ ଭାଇ ଭଉଣୀ ଦି ଜଣ ଯାକ ଆଜି ପର୍ଯ୍ୟନ୍ତ ମତେ ନନ୍ କୋଅପରେଟ୍ କରିଚାଲିଛ, ନନ୍ କୋଅପରେଟ୍।
ଆପଣ ସେମିତି କୁହନ୍ତୁନି ଡାଡି। ଆପଣଙ୍କ ନାଁରେ ଥିବା କମ୍ପାନୀଟା କେବେ ବି ବନ୍ଦ ହବନି। ଆପଣ ଇଣ୍ଟରଭ୍ୟୁ କ୍ୟାନସଲ ନ କରି ଯେମିତି ହେଲେ ବି ଇଣ୍ଟରଭ୍ୟୁଟାକୁ ସାରି ଦିଅନ୍ତୁ। ତା ଛଡ଼ା ଆପଣ ଯଦି ହଠାତ୍ ଏମିତି ଇଣ୍ଟରଭ୍ୟୁ କ୍ୟାନସଲ କରିଦେବେ, ଗୋଟେ ପବ୍ଲିକ ଗ୍ଲାମର ହେଇଯିବ, ଆପଣ ଅସୁବିଧାରେ ପଡ଼ିବେ।
Of course. Right, you are right. Right. ଯା ବାବା, ଯା, ତୁ ଯା। Security, next.
Sir, ନମସ୍କାର।
Give your biodata. ତମ ନାଁ ଈଶ୍ୱର ଚୌଧୁରୀ।
Yes, sir.
ମୁଁ ଦେଖୁଛି ତମେ ବହୁତ ଗୁଡ଼ା ପାଠ ପଢିଛ। ଏବେ ବିଜନେସ୍ ମ୍ୟାନେଜମେଣ୍ଟରେ ଡିପ୍ଲୋମା, ପୁଣି କମ୍ପ୍ୟୁଟରରେ ଡିଗ୍ରୀ। ବଟ୍ ଏତେ ସବୁ ପରେ ବି ଏ ଯୋଉ କମ୍ପ୍ୟୁଟର କୋର୍ସ କରିବା କ'ଣ ଦରକାର?
କମ୍ପ୍ୟୁଟର କୋର୍ସ ନିହାତି ଦରକାର ଥିଲା ସାର୍। ବିଜନେସ୍ ମ୍ୟାନେଜମେଣ୍ଟ ପାଇଁ କମ୍ପ୍ୟୁଟର କୋର୍ସ ନିହାତି ଦରକାର, କାହିଁକିନା କମ୍ପାନୀର production, sale, purchase, loss, profit ଏସବୁ ଡାଟାକୁ ଆମେ ଯଦି ସିଷ୍ଟମ ଭିତରେ ରଖିଦେବା, ତାହେଲେ ଆମକୁ ସହଜ ହେବ। କମ୍ପାନୀର ସବୁ ଡିଟେଲ୍ସ ଚେକ୍ଆଉଟ୍ କରିବା ପାଇଁ ସହଜ ହେବ ସାର୍।
ଓ, ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଆଚ୍ଛା, ତମର କିଛି ଆଉ ପାଷ୍ଟ ଏକ୍ସପିରିଏନ୍ସ?
ସାର୍, ପୁନେରେ ଗୋଟେ ଟେକ୍ସଟାଇଲ୍ କମ୍ପାନୀରେ 6 ମନ୍ଥ ପାଇଁ ମୁଁ ଅଫିସ୍ ଏକ୍ଜିକ୍ୟୁଟିଭ୍ ଥିଲି। ଦରମା କମ୍ ଥିବାରୁ ମୋତେ ରିଜାଇନ୍ କରିବାକୁ ବାଧ୍ୟ ହେଲି ସାର୍।
I C. ଆଚ୍ଛା, ତମ ଧରିନିଅ ମୁଁ ତମକୁ ମୋ କମ୍ପାନୀର ମ୍ୟାନେଜର ପୋଷ୍ଟ ଭାବରେ ଆପଏଣ୍ଟମେଣ୍ଟ ଦେଲି, then what will your expectation? ମାନେ କେତେ ଦରମା ପାଇଲେ ତମେ ଖୁସି?
ସାର୍, ମୁଁ କଥାରେ ବିଶ୍ୱାସ କରେନି, କାମରେ ବିଶ୍ୱାସ କରେ। ଆଗ ମୋ କାମ ଦେଖନ୍ତୁ, ତାପରେ କେତେ ଦରମା ଦେବେ ଡିସାଇଡ୍ କରିବି। କିନ୍ତୁ ସାର୍, ଦରମାଟା ମୋ ଷ୍ଟାଟସ୍ ଅନୁସାରେ ହେବା ଦରକାର।
Good, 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 very good, very good. ତମରି ଭଳି ଜଣେ ସ୍ମାର୍ଟ ଯୁବକ ମୁଁ ଚାହୁଁଛି। You are appointed as manager of my company.
Sir, ଆପଣ ସତ କହୁଛନ୍ତି? ମୋତେ ଚାକିରି ମିଳିବ?
Sure. ଆସନ୍ତା 15 ତାରିଖରେ ଆସି ତମେ କାମରେ ଜଏନ୍ କର।
ଆପଣ ମୋତେ ବଞ୍ଚେଇ ଦେଲେ ସାର୍। ଏ ଚାକିରି ଉପରେ ମୋ ସବୁ କିଛି ନିର୍ଭର କରୁଥିଲା ସାର୍। ଆପଣ ବିଶ୍ୱାସ କରନ୍ତୁ, ଏ ଚାକିରି ପାଇଁ ମୁଁ ଯେତିକି ଖୁସି ନୁହଁ, ତାଠୁ 100 ଗୁଣା ଅଧିକ ଖୁସି ହେଉଛି ମୋ ବୋଉ।
ଓ, I C. ତାମାନେ ମୁଁ ଦେଖୁଛି ତମ ବୋଉକେ ବହୁତ ଭଲ ପାଉଛ।
ବହୁତ ଭଲ ପାଏ ସାର୍, ମୋ ଜୀବନଠୁ ଅଧିକ ଭଲ ପାଏ। ସତ କହିବାକୁ ଗଲେ ବୋଉ ମୋ ଜୀବନର ସବୁ କିଛି।
Is it? Is it? ଠିକ ଅଛି, ତମ ବୋଉକୁ ତମେ କହିଦେବ, ମାସକୁ ତମ ଦରମା ମୁଁ 60,000 ଫିକ୍ସ କରିବି।
Sir?
Any objection?
No, sir. I'm happy. I'm extremely happy, sir. Sir, ଆପଣ ମୋ ଏକ୍ସପେକ୍ଟେସନଠୁ ଅଧିକ ଦେଉଛନ୍ତି sir. I'm very happy.
ଠିକ ଅଛି, ଆସନ୍ତା କାଲି ସୁଦ୍ଧା ତମ ପାଖରେ ଯାଇ ତମର ଆପଏଣ୍ଟମେଣ୍ଟ ଲେଟରଟା ପହଞ୍ଚିବ।
Thank you, sir.
Okay.
Thank you.